ରାଜ୍ୟ ସରକାର ଆପଣମାନଙ୍କର ଲାଗି ଏକଦମ ପୁରା ବଢ଼ିଆ ଖୁସି ଖବରଟେ ନେଇକରି ଆସିଛନ୍। ଖାସ୍ କରି ହେଲା ଦେଖନ୍, ପହଲା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଳାହାଣ୍ଡି ଜିଲ୍ଲାନେ କାଲକେ ଭବାନୀପାଟଣାକେ ଆସିକରି ଉଦ୍ଘାଟନ କରୁଛନ୍ ଅନ୍ତ୍ୟୋଦୟ ଗୃହ ଯୋଜନା। ଆର୍ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବେଶୀ କରି ଆମର ଗାଁ ଗହଳି ଲୋକମାନେ ଉପକୃତ ହେବେ। ଆର୍ କେନ୍ ମାନେ ଏଥର ପାଇବେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣକେ ଜଣାବି ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ପ୍ରଧାନମନ୍ତ୍ରୀ ଆବାସ ଘର ଯେନ୍ ମାନେ ଆବେଦନ କରିଥିଲେ, ଆଉ ତାର ସଙ୍ଗେ ସଙ୍ଗେ ଦେଖନ୍, ଏବେ ଯେନ୍ ଘରଟା ତାର ଲାଷ୍ଟ ଡେଟ୍ ଥିଲା ଆଜ୍ଞା, ଆମର ମାର୍ଚ୍ଚ ମାସ 30 ତାରିଖ ପତେ ତାର ଲାଷ୍ଟ ଡେଟ୍ ଥିଲା। ତାର ଡେଟ୍ଟା ଏବେ ସରକାର ବଢ଼େଇଛନ୍। କେତେ ତାରିଖ ପତେ ବଢ଼େଇଛନ୍, କାଣା ଅଛେ ଡିଟେଲ୍ ସମ୍ପୂର୍ଣ୍ଣ କିଛି ମୁଇଁ ଆପଣଙ୍କୁ ଜଣାବି। ସେଥିର୍ଲାଗି କରି ଆପଣମାନେ ବିନା ସ୍କିପ୍ କରି ଦେଖିବେ ବୋଇଲେ ସିନା ଜାନବେ ହୋ, ନାଇଁ ହେଲେ କେନ୍ତା କରି ଜାନବେ ଆଜ୍ଞା? ତ ସେଥିଲାଗି ଲାଇକ୍ ଗୋଟେ ଗୋଟେ ମାର ହାଟାର, ମୁଇଁ କହିବି ତାହେଲେ ଆପଣକେ। ତ ସେ ଯାହା ବି ହଉ, ଆସନ୍ ଏବେ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ପହିଲା ଆମେ ଦେଖିଦେମା ଯେ ଇ ଯେନ୍ ଆବାସ ଘରଟା ତାର ଡେଟ୍ କେତେ ତାରିଖ ପତେ ବଢ଼ିଛେ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଘର। ତ ସେ ବିଷୟରେ ମୁଇଁ ଆପଣଙ୍କୁ, ଚାଲନ୍, ମୁଁ ସ୍କ୍ରିନ୍ର ସାମ୍ନାରେ ଆପଣଙ୍କୁ ଦେଖାଇ ଦଉଛେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ସବୁ ଜିଲ୍ଲାକେ ପଠାଯାଇଛେ, ଆଉ ଯେନ୍ଟାକି ପ୍ରତ୍ୟେକ ବ୍ଲକକେ ପଠାଯାଇଛେ ଆଜ୍ଞା। ପ୍ରତ୍ୟେକ ବ୍ଲକରେ ଯେନ୍ଟା କୃଷି ଭବନ, ନ୍ୟୁ ଦିଲ୍ଲୀ, ତାର ଡେଟ୍ଟା 25 ମାର୍ଚ୍ଚ 2025, ଯେନ୍ଟାକି ଆମର ନୋଟିଫିକେସନଟା ଜାରି କରାଗଲା। ଆଉ ଇନର ଦେଖନ୍, ଆମର ଥିଲା ଆଜ୍ଞା, ଦେଖନ୍, ମାର୍ଚ୍ଚ ମାସଟା ଯେନ୍ଟା ମାର୍ଚ୍ଚ 31 ତାରିଖ ପତେ ତାର ଲାଷ୍ଟ ଡେଟ୍ ଥିଲା ଆଜ୍ଞା। ମାର୍ଚ୍ଚ 31 ତାରିଖ ପତେ ତାର ଲାଷ୍ଟ ଡେଟ୍ ଥିଲା, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ଆବାସ ଘର ଯେନ୍ ମାନେ ଆବେଦନ କରବାର ଥିଲା। ତ ଏବେ ସରକାର କାଁ କରିଛନ୍ ନା, ଇ ଡେଟ୍କେ ବଢ଼େଇ ଦେଇକରି 30 ଏପ୍ରିଲ 2025 ପତେ ତାର ଡେଟ୍ଟା ବଢ଼େଇଛନ୍ ଆଜ୍ଞା। ଗୁଲା ଗୁଲା ଯଦି ଆମେ କଥା ହେମୁ ବୋଲେ, ଆର ମାସର ଏପ୍ରିଲ ମାସ 30 ତାରିଖ ପତେ ଆପଣମାନେ ମନ ଇଚ୍ଛା ବିନ୍ଦାସ ଖେଇ ପିଇ କରି ଆରାମସେ ଆବେଦନ କରିପାରିବେ, ସେଲ୍ଫ ସର୍ଭେ କରିପାରିବେ। ମନେ ରଖୁନ୍ ଆଜ୍ଞା, ଆପଣଙ୍କର ଯଦି ଜବ୍ କାର୍ଡ଼ ନେଇନା ବୋଇଲେ ବିନା ଜବ୍ କାର୍ଡ଼ରେ ବି ଆପଣମାନେ ଆବେଦନ କରିପାରିବେ। ଯେନ୍ଟାକି ଆପଣଙ୍କର GRS ଆଜ୍ଞା ରହୁଛନ୍ କିମ୍ବା ଆପଣଙ୍କର ଯେନ୍ ରହୁଛନ୍ PO ଆଜ୍ଞା, ତାଙ୍କର ପାଖେ ଯାଉଛନ୍ ବୋଲେ ବିନା ଜବ୍ କାର୍ଡ଼ରେ ଆପଣମାନେ ଆବେଦନ କରିବେ। ଆର୍ ଏବେ ବି ଆପଣଙ୍କ ପାଖେ ଟାଇମ୍ ଅଛେ, ଜବ୍ କାର୍ଡ଼ ଯଦି ଆବେଦନ କରବାର ଅଛି ବୋଲେ ନିହାତି ଭାବରେ ଆପଣ GRS ଆଜ୍ଞା ସଙ୍ଗେ ଯୋଗାଯୋଗ କରନ୍, ଆରାମସେ ଆପଣମାନେ ଜବ୍ କାର୍ଡ଼ଟେ ପାଇପାରିବେ ଆଜ୍ଞା। ଏଇଟା ତ ଗଲା ଗୋଟେ ବୁଝିପାରେ ଯେ 30 ତାରିଖ ପତେ ତାର ଡେଟ୍ ଅଛେ। ଏବେ ଆସନ୍ ଦେଖମା, ଇ ଯେନ୍ ଅନ୍ତ୍ୟୋଦୟ ଗୃହ ଯୋଜନା କେନ୍ ମନେ ପାଇବେ ଏବେ। ତ ସେ ବିଷୟରେ ତ ଆଗରୁ ଆମେ ପ୍ରଚାର କରିଛୁ, ହେଲେ ଆପଣଙ୍କର ବହୁତ ସାରା କମେଣ୍ଟ ରହୁଛେ ଯେ ଆମର ଲିଷ୍ଟ ତ ଆସବା କି ନାଇଁ ଆସବା, ଆମେ ପାଇମୁ କି ନାଇଁ ପାଉ। ଆପଣମାନେ 100% ପାଇବେ ଆଜ୍ଞା। ଆସନ୍ ଟିକେ ମୁଇଁ କହିଦେଉଛି ଆପଣଙ୍କୁ ଧୀରା ସୁସ୍ଥା କରି, କାହାକେ ବି ନାଇଁ କହିବା, ମୁଇଁ ଯେନ୍ତା ବତଉଛେ ହେନ୍ତା ହିସାବ ଆପଣମାନେ ଧ୍ୟାନ ଦେଇକରି ଟିକେ ଦେଖନ୍ ଆର୍ ଶିଖନ୍। ପହିଲା ତ ଦେଖନ୍, ଆମର ଯେନ୍ ଅନ୍ତ୍ୟୋଦୟ ଗୃହ ଯୋଜନା ଆଜ୍ଞା, ଆମେ ଯଦି ସାଫ ସାଫ ଯଦି କଥା ହେମୁ ବୋଇଲେ, ଆସନ୍ତାକାଲି ସରକାର ଆସିକରି ଯେନ୍ଟାକି ଉଦ୍ଘାଟନ କରିବେ ମାନ୍ୟବର ଚିଫ୍ ମିନିଷ୍ଟର, ଯେନ୍ଟାକି ପଶ୍ଚିମ ଓଡ଼ିଶା ଭବାନୀପାଟଣା କଳାହାଣ୍ଡି ଜିଲ୍ଲାକେ ଆଜ୍ଞା। ଆଉ ସେନୁ ହିଁ ଉଦ୍ଘାଟନ କରିବେ। ପ୍ରତ୍ୟେକ ଲୋକକେ ଘର ଗୋଟେ ଗୋଟେ ଦିଆଯିବା, ଆଉ ପ୍ରତ୍ୟେକ ପଞ୍ଚାୟତକେ 25 ଜଣକେ କେବଳ ଘରଟା ମିଲବା ଆଜ୍ଞା। ମନେ ରଖନ୍, ପ୍ରତ୍ୟେକ ପଞ୍ଚାୟତରେ 25 ଜଣକେ ହିଁ କାଲକେ ଘରଟା ବାଣ୍ଟବେ, ମନେ ରଖନ୍। ଆର୍ ବାକି ଆପଣଙ୍କର ପ୍ରଶ୍ନ ଉଠୁଥିବା, ଖାଲି 25 ଲୋକକେ ଘର ଦେବେ, ବାକି ଲୋକ କାଣା ଛେଲ୍ ଚରେଇ ଗଲେ କେଁ ବୋଲି। ଆଜ୍ଞା ଦେଖନ୍, ପହଲା ଥର ଯେନ୍ଟାକି ଆପଣକେ 25 ଲୋକକେ ଦିଆଯିବା, ବାକି ଯେନ୍ଟା ରହିବେ ପରେ ସେମାନକେ ଧୀରା ସୁସ୍ଥା କରି ଘର ଖଣେ ଖଣେ ଦିଆଯିବା ଆଜ୍ଞା। ଏଇଟା ଯେହେତୁ କାଲକେ ହଉଛେ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ସେଥିଲାଗି ପ୍ରତ୍ୟେକ ପଞ୍ଚାୟତର କଳାହାଣ୍ଡି ଜିଲ୍ଲାର 25ଟା ଲୋକକେ ଲେଖା ଯେନ୍ଟାକି ଘର ଗୋଟେ ଗୋଟେ ଦେବେ। ତାର ରେଟ୍ ଯଦି ଦେଖମୁ, 1,20,000 ଟଙ୍କା ଆପଣ ଇନେ ପାଇବେ ଆଜ୍ଞା। ମନେ ରଖୁନ୍, 1,20,000 ଟଙ୍କା ଆପଣମାନେ ପାଇବେ। କାଲକେ ସାଙ୍ଗେ ସାଙ୍ଗେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଆପଣଙ୍କ ଚାବି ଚୁବା ଧରେଇ ଦେବେ, ପ୍ରଧାନମନ୍ତ୍ରୀ ଘର ଗୋଟେ ଆପଣମାନେ ପାଇବେ, ଯେନ୍ଟାକି ଅନ୍ତ୍ୟୋଦୟ ଗୃହ ଯୋଜନା। ତାର ସଙ୍ଗେ ସଙ୍ଗେ ଦେଖନ୍, ଇନେ କାଣା ବେନିଫିଟ୍ ଅଛି ଆଜ୍ଞା। ଦେଖନ୍, ଯଦି ଦେଖମା ବୋଇଲେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଲିଷ୍ଟ କେନ୍ତା ଆସବା ଆଜ୍ଞା। ମୁଇଁ ଆଗରୁ ବି ଆପଣଙ୍କୁ କହିଥିଲି, ପ୍ରତ୍ୟେକ ବ୍ଲକରେ ଦୁଇ ଜଣ ଲେଖା ଗ୍ରାଜୁଏସନ୍ ଅଫିସର ରଖାଯାଉଛେ, ଯେନ୍ଟାକି ଆପଣଙ୍କର ଯାଞ୍ଚ କରବା ଲାଗି। ଅନ୍ତ୍ୟୋଦୟ ଗୃହ ଯୋଜନା ଅଲରେଡ଼ି ସେମାନେ ସିଲେକ୍ଟ କରି ସାରିଲେ ନା। ଆଜି ବି ଆମର ଗାଁରେ ଯେନ୍ଟାକି ଭେରିଫିକେସନ୍ କରୁଥିଲେ, ତାଙ୍କର ନାଁ ଗାଁ ମାନେ ଲେଖିକରି ନେଲେ, ଆର୍ କାଲକେ ସେମାନେ ଘର ଖଣ୍ଡେ ଖଣ୍ଡେ ପାଇବେ। ପ୍ରତ୍ୟେକ ଗାଁରେ ପହଲା କରି 25 ଜଣକେ, ବାକି ଯେନ୍ଟା ରହିବା ପଛେ ସେମାନକେ ଦିଆଯିବା ବୋଲିକରି। ଆର୍ ଆପଣଙ୍କର ପ୍ରଶ୍ନ ଉଠୁଛେ, ଆମେ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଘରଟା ଆପ୍ଲାଏ କରିଛୁ, ଆମେ କେବକେ ପାଇମୁ ବୋଲି। ଆଜ୍ଞା, କେବକେ ପାଇବ, କାଣା ହେବା, ସେଟା ପାନ୍ ଗାଦି ଦେଇଥିବା କଥା ଏ। କାଁ ଯେ ଏବେ ସରକାର ଆର୍ ଥରେ ଡେଟ୍ ବଢ଼େଇଛନ୍। ଆମର ଏପ୍ରିଲ ମାସର 30 ତାରିଖ ପତେ ସରକାର ବଢ଼େଇ ଦେଇଛନ୍ ବୋଇଲେ ଆପଣକେ ଏବେ ନାଇଁ ମିଲେ ଆଜ୍ଞା। ହୁଏତ ମେ ମାସେ ମିଲିପାରେ, ହୁଏତ ଜୁନ୍ ମାସେ ମିଲିପାରେ, ହୁଏତ ପରୁକେ ବି ମିଲିପାରେ। ତାର କୌଣସି ଗ୍ୟାରେଣ୍ଟି କଥା କହି ନାଇଁ ହୁଏ। ଯେତେବେଲେ ତାର ଅପଡେଟ୍ଟା ଆସବା, ସେ ସମୟରେ ମୁଇଁ ଭିଡ଼ିଓ ବନେଇଦେବି, ଆରାମସେ ଆପଣମାନେ ଘରେ ବସିକି ଦେଖବା ଲାଗି ପାଇପାରବେ ଆଜ୍ଞା। କିନ୍ତୁ ମନେ ରଖନ୍, କାଲକେ କେବଳ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେନ୍ ମାନେ ଆବେଦନ କରିଛନ୍, ଆଉ ଯେନ୍ ଆଜ୍ଞା ମାନେ ଭେରିଫିକେସନ୍ କରିଛନ୍ ସେମାନକେ ମିଲବା। ଆର୍ ପ୍ରତ୍ୟେକ ଗାଁର ପ୍ରତ୍ୟେକ ନାଇଁ ପ୍ରତ୍ୟେକ ପଞ୍ଚାୟତରେ 25 ଜଣକେ, ବାକି ଯେନ୍ଟା ରହିଛନ୍ ସେମାନଙ୍କୁ ପରେ ଦିଆଯିବା ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥାନ୍। ଆର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବହୁତ ସାରା କମେଣ୍ଟ ରହୁଛେ, ଭାଇ ଆମେ ଲିଷ୍ଟଟା କେନ୍ତା ଦେଖମୁ? ଆଜ୍ଞା, ଲିଷ୍ଟ ଟୋଟାଲ ଚେକ୍ ନାଇଁ କରିହେବା, କୌଣସି ଜିଲ୍ଲାରେ ବି ଲିଷ୍ଟ ନାଇଁ ବାହାରବା। ଆଉ ଯେତେବେଲେ ଦେଖାଯିବା ହୁଏତ ମେ ମାସେ ଆସିପାରେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ସରକାର ଯେତେବେଳେ ତାର ନୋଟିଫିକେସନ୍ ଛାଡ଼ବେ ସେ ସମୟରେ ମୁଇଁ ଭିଡ଼ିଓ ବନେଇଦେବି, ଆରାମସେ ଆପଣମାନେ ଦେଖିକି ପୁରା ଜାଣିପାରିବେ ଆଜ୍ଞା। କହୁଛେ ଆପଣମାନେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଲାଇକ୍ ଲୁକା ଟିକେ ମାରିଥନ୍, ସବସ୍କ୍ରାଇବ୍ ଟିକେ କରିଥନ୍। ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କ ଗଭର୍ଣ୍ଣମେଣ୍ଟର ଯେତିକି ଅପଡେଟ୍ ଆସୁଛେ ସବୁ ଆରାମସେ ଏଇ ଭିଡ଼ିଓରେ ଆମେ ଜଣେଇଦେମୁ ଆଜ୍ଞା।